ଚାଷୀଙ୍କ ନାମରେ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ବାଲେଶ୍ୱର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା। ଗୁମର ଖୋଲିବା ପରେ ଅଡୁଆରେ ବିଧାୟକ। ଗରିବ ନିରୀହ ଆଦିବାସୀଙ୍କୁ ମୋହରା କରି ସରକାର ତହବିଲରୁ ଲୁଟିଛନ୍ତି 3 କୋଟିରୁ ଅଧିକ ଟଙ୍କା। ପିସି ମଷ୍ଟ ଷ୍ଟପରର ଅର୍ଥ ଭୁଲିଗଲେ କି ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡା? ତେବେ ନଜର ପକାନ୍ତୁ ଏ ଭିଜିଲାନ୍ସ ତଦନ୍ତ ରିପୋର୍ଟ ଉପରେ। ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କ ନାଁରେ ଗତ 2021 ମସିହାରେ ବାଲେଶ୍ୱର ଅଞ୍ଚଳର ତନୟ ମହାନ୍ତି ବିଧାୟକ କୃଷି ଯନ୍ତ୍ରପାତି ସବସିଡି ଟଙ୍କା ହଡପ କରିଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଭିଜିଲାନ୍ସ 2017, 18, 19, 20 ମସିହାରେ ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କ ମାଲିକାନାରେ ଥିବା ନିଗମାନନ୍ଦ ପ୍ରୋପାଇଟରରୁ କେତୋଟି ଗାଡ଼ି ଚାଷୀଙ୍କୁ ବିକ୍ରି ହୋଇଛି ଓ କେତୋଟି ଗାଡ଼ିରୁ ସବସିଡି ଟଙ୍କା ଉଠା ହୋଇଛି ତଦନ୍ତ ହେବା ପରେ 2,25,78,000 ଟଙ୍କା ବିଧାୟକଙ୍କ ବ୍ୟକ୍ତିଗତ ଖାତାକୁ ଅନୈତିକ ଭାବେ ଜମା କରାଯାଇଛି ଏବଂ କମ୍ପାନୀର କିଛି କର୍ମଚାରୀଙ୍କ ଖାତାରେ 1 କୋଟି 33 ଲକ୍ଷ ଟଙ୍କା ଜମା ହୋଇଥିବା ଭିଜିଲାନ୍ସ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ବାଲେଶ୍ୱର ସମେତ ଭଦ୍ରକ, ଯାଜପୁର, କେଉଁଝର ଓ ମୟୂରଭଞ୍ଜ ଅଞ୍ଚଳରେ ଥିବା ଚାଷୀଙ୍କ ନାଁରେ ନକଲି ପ୍ରମାଣପତ୍ର ତଥା ନକଲି ଫଟୋ ଦେଇ ସରକାରୀ ସବସିଡି ଟଙ୍କା ନିଜ ଆକାଉଣ୍ଟରେ ରଖିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଏହିଭଳି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବା ବାକି ରହିଲା।
ତାଙ୍କର ଯେଉଁ ଭିଜିଲାନ୍ସ ବିଭାଗ ଅଲରେଡ଼ି ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଦାଖଲ କରିସାରିଛି। ଇନକ୍ୱାରି ରିପୋର୍ଟରେ ସୁଧାଂଶୁ ଶେଖର ପରିଡା, ରେମୁଣା ବିଧାୟକ ଅଛନ୍ତି, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଯେ 2 କୋଟି 25 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେଇଛି, ଯାହାକି କରପ୍ସନଟା ଡାଇରେକ୍ଟ ମାନ୍ୟବର ବିଧାୟକ କରିଛନ୍ତି। ଏଇଟା ଭିଜିଲାନ୍ସ ବିଭାଗ ଇନକ୍ୱାରିରୁ ସ୍ପଷ୍ଟ ଜଣାପଡ଼ୁଛି।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।